ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିରୋଧୀଙ୍କ ପ୍ରତିକ୍ରିୟା। ରାଜ୍ୟପାଳଙ୍କ ଅଭିଭାଷଣ ଜରିଆରେ ରାଜ୍ୟ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ହେଲେ ବଜେଟ୍ରେ କ'ଣ କରୁଛନ୍ତି ତାହା ପରେ ଜଣାପଡ଼ିବ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଦିଲ୍ଲୀରେ ସରକାରଙ୍କୁ ଆସିବା ବେଳେ 2 କୋଟି ନିଯୁକ୍ତି ଦେବାକୁ କହିଥିଲେ, ହେଲେ 10 ବର୍ଷ ବିତିଗଲା, ଦେଇପାରିଲେ ନାହିଁ। ବିଜେପି ଖାଲି ଫମ୍ପା ଆୱାଜ ଦେଉଛି, ରାଜ୍ୟରେ ମଧ୍ୟ ସେମିତି ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ରାଜ୍ୟପାଳ ଯାହା କରିବେ ବୋଲି ସରକାରଙ୍କ ଆଭିମୁଖ୍ୟ କହିଲେ, ବର୍ତ୍ତମାନ ବଜେଟକୁ ଅପେକ୍ଷା କରିବା, କ'ଣ ଆଭିମୁଖ୍ୟ କେତେ ଦୂର ପ୍ରତିଫଳନ ହେଉଛି, କ'ଣ ସେ କରିବେ, କିଭଳି ଭାବରେ କରିବେ। ନିଶ୍ଚିତ ଭାବରେ ମୁଁ ଅତୀତରେ ମଧ୍ୟ କହିଛି, ଓଡ଼ିଶା ପ୍ରଗତି ପାଇଁ ଆମେ କାମ କରି ଆସୁଥିଲୁ 24 ବର୍ଷ ହେବ ଏବଂ ଆଗକୁ ମଧ୍ୟ ଓଡ଼ିଶା ପ୍ରଗତି ଆମର ଲକ୍ଷ୍ୟ ରହିବ। ଯଦି ସରକାର କୋଉଠି ବିଚ୍ୟୁତି ହେବେ ବା ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ନାହିଁ, ତା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଶାଣିତ ବିରୋଧ ହେବ ବା ସେଇଭଳି ଭାବରେ ଆମେ ଆମ ଉକ୍ତିଟା ବିଧାନସଭାରେ ରଖିବୁ।
କେନ୍ଦ୍ରରେ ଯେଉଁ ବିଜେପି ସରକାର ଥିଲା, ଯେଉଁ କଥା କହିକି ଆସିଥିଲେ 2 କୋଟି ଲୋକ ନିଯୁକ୍ତି ଦେବା କଥା, ତାଙ୍କୁ 10 ବର୍ଷ ରହିଲେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ସେ ସରକାର ଏଠି ଆସିକିରି ଅନେକ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ କେନ୍ଦ୍ରରେ ସେମାନେ କରିପାରିଲେ ନାହିଁ, ରାଜ୍ୟରେ ସେମାନେ କେତେ ଦୂର ଆମ ଲୋକଙ୍କୁ ଦେଇପାରିବେ କି ନା, ଇଏ ବର୍ତ୍ତମାନ ପମ୍ପାବାଜ ହେବ। ଆପଣମାନେ ଆଗାମୀ ଦିନରେ ଦେଖିବେ, ଏଇଟା ପ୍ରଥମ ଅଧିବେଶନ ଆରମ୍ଭ ହେଇଛି।